ଏଇଟା ବାସ୍ତବିକ ଏକ ଆଜିର ପୂର୍ଣ୍ଣିମା ଦିନଟା ଏକ ପବିତ୍ର ଦିନ। ଏହା ଆମକୁ ଆଜି ମନେ ପକାଇ ଦେଉଛି ଯେ ପ୍ରାକ୍ତନ ଗୁରୁ ଶିଷ୍ୟ ସମ୍ପର୍କ ଆଉ ଆଜିର ଗୁରୁ ଶିଷ୍ୟ ସମ୍ପର୍କ ଭିତରେ କେତେ ସ୍ୱର୍ଗ ଆଉ ନର୍କର ପାର୍ଥକ୍ୟ। ଯେ ସେତେବେଳର ଗୁରୁ ଶିଷ୍ୟ ପରମ୍ପରା ଥିଲା, ଶିଷ୍ୟମାନେ ଗୁରୁଙ୍କ ପ୍ରତି ସମର୍ପିତ ଥିଲେ, ଉତ୍ସର୍ଗିତ ଥିଲେ ଏବଂ ତା ଦ୍ୱାରା ସେମାନଙ୍କର ଦିବ୍ୟ ଚେତନାର ସ୍ଫୁରଣ ହେଉଥିଲା। କିନ୍ତୁ ଆଜିର ସମସ୍ୟା ଆମର ପରିବେଶ ସହିତ ଏମିତି କଳୁଷିତ ହେଇଯାଇଛି ଯେ ଆଜିକାଲି ଗୁରୁର ସମ୍ମାନ ନାହିଁ। ଆଜିର ସମାଜରେ ଗୁରୁ ଶିଷ୍ୟ ସମ୍ପର୍କ ଆଜିକାଲି କଳୁଷିତ ହେଇଯାଇଛି, ହୀନମନ୍ୟତାର ଶିକାର ହେଉଛନ୍ତି ଗୁରୁମାନେ, ଯାହାଫଳରେ ଶିଷ୍ୟମାନଙ୍କର ବି ମଧ୍ୟ ଆଧ୍ୟାତ୍ମିକ ସ୍ଫୁରଣ ତ ନାହିଁ, ସାଧାରଣତଃ ଭୌତିକ ଚେତନାର ବି ସେମାନଙ୍କର ବିକାଶ ହେଉନାହିଁ। ଯେଉଁ ଦେଶ ଯେତେ ଶିକ୍ଷିତ, ଯେତେ ଗୁରୁଙ୍କୁ ପୂଜା କରି ଶିଖିଛି, ସେ ଦେଶ ସେତେ ସଭ୍ୟ, ସେତେ ଉନ୍ନତ ଏବଂ ସେ ଦେଶରେ ଆଧ୍ୟାତ୍ମିକତାର ବିକାଶ ହୋଇଛି। ସବୁ ବିକାଶର ମୌଳିକତା ହେଉଛି ଆଧ୍ୟାତ୍ମିକତାର ବିକାଶ, ଦିବ୍ୟ ଚେତନାର ସ୍ଫୁରଣ। ଆଜିର ମଣିଷ ସମାଜ ଭିତରେ ସେ ଦିବ୍ୟତାଟା ଆଜିକାଲି ଲୀନ ହେଇଯାଇଛି।
ଏଇ ଯୋଉ କାର୍ଯ୍ୟକ୍ରମ କରାଯାଉଛି, କାର୍ଯ୍ୟକ୍ରମ ଫଳରେ କିଛି ସେଇଭଳିଆ କିଛି ବାର୍ତ୍ତା ନୂଆ ପିଢ଼ିଙ୍କୁ ଦିଆଯାଇପାରିବ?
ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆସନ୍ତା ଯେଉଁମାନେ ସଭାରେ ଉପସ୍ଥିତ ଅଛନ୍ତି ବା ତାଙ୍କ ମାଧ୍ୟମରେ ଆମେ ସମାଜକୁ ଗୋଟେ ବାର୍ତ୍ତା ଦେବା ଯେ ସେଇ ପୁରୁଣା ଜିନିଷକୁ ଭୁଲିଯିବାନି। କର୍ପୂର ଉଡ଼ିଯାଇଛି, କନା ପଡ଼ି ରହିଛି ସତ, କିନ୍ତୁ ସେଇ ଯେଉଁ ଗୁରୁ ସମ୍ପର୍କ, ଗୁରୁ ଶିଷ୍ୟ ସମ୍ପର୍କର ଉନ୍ନତି ନହେଲେ ଏ ସମାଜର ଉନ୍ନତି ନାହିଁ ଏବଂ ଯେତେ ଦିବ୍ୟତାର ବିଲୀନ ହେବ ସେତେ ସମାଜ ତଳକୁ ତଳକୁ କଳୁଷିତ ହେବ। ତେଣୁ ଏ ସମାଜର ସ୍ଫୁରଣ ପାଇଁ, ଏ ଜାତିର ସ୍ଫୁରଣ ପାଇଁ, ଏ ଜାତିର ବିକାଶ ପାଇଁ, ପ୍ରକୃତ ବିକାଶ ପାଇଁ ଆଧ୍ୟାତ୍ମିକ ବିକାଶକୁ ଆମେ ଅଗ୍ରାଧିକାର ଦେବା ଉଚିତ। ଆଜିର ଗୁରୁପୂଜନ ତିଥି ପାଳନ ଅବସରରେ ଆମେ ଏତିକି ବାର୍ତ୍ତା ଦେବା ଯେ ଯେଉଁ ମାଧ୍ୟମରେ ହେଉ ଗୁରୁଙ୍କୁ ଆମେ ସମ୍ମାନ ଦେଇ ଶିଖିବା। ଯେଉଁଠି ଗୁରୁଙ୍କୁ ସମ୍ମାନ ଦିଆ ହେଇଯାଏନି, ଯେଉଁଠି ଗୁରୁଙ୍କୁ ପୂଜା କରି ଶିଖିନାହାନ୍ତି, ସେଇଠି କେବେ ବି ଆଧ୍ୟାତ୍ମିକତାର ବିକାଶ ହେବନି। ଆଉ ଯାହାର ଆଧ୍ୟାତ୍ମିକ ବିକାଶ ହେଉଛି ସବୁ ସର୍ବ ବିକାଶର ମୌଳିକତା, ଯାହାର ମୂଳଦୁଆଟା ଭୁଷୁଡ଼ି ଯାଇଛି, ସେ ସମାଜର ଆଧ୍ୟାତ୍ମିକତାର କୌଣସି ପ୍ରକାର ବିକାଶ ହେଇପାରିବନି। ତେଣୁ ଏଇ ଗୁରୁପୂଜନ ମାଧ୍ୟମରେ ଆମେ ସମସ୍ତଙ୍କୁ ବାର୍ତ୍ତା ଦେବା, ଯାହା ବି ହେଉ ଆମେ ସେଇ ପୁରୁଣା ଯୁଗକୁ ଫେରିଯିବା, ସେଇ ଗୁରୁ ଶିଷ୍ୟ ସମ୍ପର୍କକୁ ମନେ ପକାଇବା। ଗୁରୁ ଶିଷ୍ୟଙ୍କ ମଧ୍ୟରେ ସେଇ ସମ୍ପର୍କ ମାଧ୍ୟମରେ ଆମେ ନିଜ ଭିତରେ ଦିବ୍ୟତାର ସ୍ଫୁରଣ କରିବା ସଙ୍ଗେ ସଙ୍ଗେ ଏ ସମାଜରେ ଦିବ୍ୟତାର ପରିବେଶ ସୃଷ୍ଟି କରିବାରେ ସହାୟକ ହେବା।
ସ୍ୱୟଂ ଭଗବାନଙ୍କ 24 ଅବତାରରୁ ସପ୍ତାଦଶ ଅବତାର ନେଇ ଧରାବତରଣ କରିଥିବା ଆଦିଗୁରୁ, ମହାନ ମାନବ ଗୁରୁ ବ୍ୟାସଦେବଙ୍କ ପବିତ୍ର ତିଥି ଆଜିର ଆଷାଢ଼ ପୂର୍ଣ୍ଣିମା, ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା। ଏଭଳି ଏକ ପବିତ୍ର ତିଥିରେ ବାଣୀପୀଠ ଉଦଳା ମାଟିରେ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୂଜନ କରାଯିବା ଉଦ୍ଦେଶ୍ୟରେ ଆଞ୍ଚଳିକ ଗୁରୁପୂଜନ କମିଟି ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ଏବଂ ଗୁରୁ ଜଣେ ବ୍ୟକ୍ତି ନୁହନ୍ତି, ଶକ୍ତି, ଯେଉଁ ଶକ୍ତି ବଳରେ ପ୍ରତ୍ୟେକ ଶିଷ୍ୟଙ୍କର ଅନ୍ତର୍ନିହିତ ପ୍ରତିଭା ପ୍ରତିଭାତ ହୁଏ। ଗୁରୁଙ୍କ ବିନା ମୁକ୍ତି ନାହିଁ କି ଗୁରୁଙ୍କ ବିନା ମଧ୍ୟ ପ୍ରଗତି ନାହିଁ। ତେଣୁ ଆଗାମୀ ପିଢ଼ିର ଗୁରୁ ଏବଂ ଶିଷ୍ୟଙ୍କ ମଧ୍ୟରେ ଗୁରୁତା ଏବଂ ଶିଷ୍ୟତ୍ୱର ପ୍ରତିଭାତ ପାଇଁ ଏ କାର୍ଯ୍ୟକ୍ରମ ବେଶ ସୁଦୂର ପ୍ରସାରୀ ଏବଂ ପ୍ରଭାବୀ ହେବ, ଏହା ମୁଁ ଆଶା ରଖୁଛି।